ତମେ କବିତା ଲେଖିବାକୁ ଏତେ ସମୟ ପାଉଛ କେମିତି? ଚାକିରି, ନିଜର ପାଠପଢ଼ା, ପୁଣି ତାଙ୍କ ପିଲାମାନଙ୍କୁ ଟ୍ୟୁସନ୍ କରିବା, ଏତେ ସବୁ କାମ ତମେ ଏକା ସାଙ୍ଗରେ କେମିତି କରିପାରୁଛ?
ଇଚ୍ଛା ଥିଲେ ଉପାୟ ବାହାର କରାଯାଏ।
ଏଣିକି ତମେ ଯେତେବେଳେ ବି କବିତା ଲେଖିବ ମତେ ପଢ଼ିବାକୁ ଦବ?
ଦେବି। ହେଲେ ତମେ ତ ଚାହିଁଲେ ଲେଖିପାରନ୍ତ।
ପୁରଞ୍ଜନ, ତମେ କେତେବେଳେ ଆସିଲ?
10 ମିନିଟ୍ ହବ। ତମ ସହିତ ଟିକେ କଥା ଥିଲା।
ମୁଁ ଚା କରି ଆଣୁଛି।
ଯା ବସ। କ'ଣ ହେଇଛି ତମର? ହଠାତ୍ ଏମିତି ଚାଲି ଆସିଲ?
ମୋ ପାଇଁ ଖଣ୍ଡେ ଚାକିରି ଯୋଗାଡ଼ କରିଦିଅ। ପରୀକ୍ଷା ସରିଲେ ମୁଁ ଯେମିତି ଏ ଜଞ୍ଜାଳରୁ ମୁକ୍ତି ପାଇଯାଏ।
ଚାକିରି ତ ନିଶ୍ଚୟ ଯୋଗାଡ଼ କରିବି, ହେଲେ ତମର କ'ଣ ହେଇଛି? ତମେ ତ ଆଗରୁ ଏମିତି କେବେ କହିନଥିଲ।
ମୁଁ ବଡ଼ ତରତରରେ ଅଛି, ଗାଁରୁ ଫେରିଲେ ସବୁ କହିବି।
ତମେ ରହିବ କୋଉଠି?
ପବନା ମାମୁଁ ମୋ ପାଇଁ ଘର ଠିକ୍ କରିଛନ୍ତି, ମୁଁ ସେଇଠି ରହିବି।
ଚାଲ ଚାଲ।
ଏଇଠି ବ। ନିତି ଅନଉଛି ତୁ ଆସିବୁ ବୋଲି। 5 ବର୍ଷ ବିତିଗଲା, ଆଜି ଆମ କଥା ମନେ ପଡୁଛି।
ଓହୋ, ତୁ କାନ୍ଦୁଛୁ କାହିଁକି କହିଲୁ ବୋଉ? ଟିକେ ଚୁପ୍ ହ।
ତୁ 8-10 ଦିନ ରହିବୁ ତ?
ହଁ। ବାପା, ବଡ଼ ମାଙ୍କ ପୁଅ ଦାଣ୍ଡଟା ଛିଡ଼ା ହେଇ କାହାକୁ ଏମିତି ଅସଭ୍ୟ ଭାଷାରେ ଗାଳି ଦଉଛି?
କାହାକୁ ଆଉ ଗାଳି ଦେବ, ତୋ ବାପାଙ୍କୁ।
ପରେ କହିଲେ ଚଳିବନି? ସେ ଗଣ୍ଡାକ ଖାଇସାରି ତା ନାନୀ ଗାଁ ଆଡ଼େ ଟିକେ ବୁଲି ଆସୁ।
ତୁ ନାନୀ ଗାଁକୁ ଯିବୁ ବାପା?
ହଁ ବୋଉ।
ହଉ ଚାଲ।
ଆଲୋ କିଏ ଲୋ ଏଇଟା?
ରମାନାନୀ ତାଙ୍କ ଭାଇ ଆସିବେ ବୋଲି କହୁଥିଲେ, ଗଜଡିଆରୁ ବୋଧେ ସେଇ ଆସିଛି ଆଉ। ଦେଖ
ହେ ଆଲୋ, କଣ ହେଇଛି କିଲୋ ତୋର? ଆଖି ଗୁଡାକ ଏମିତି ଡବ ଡବ କରିକି ଅନେଇଛୁ, ଖାଇଯିବୁ ନା କଣ ବା?
ଥାଉ ନାନୀ, ତୁ ଆଉ ଦେନା, ମୁଁ ଆଉ ଖାଇବିନି।
କଣ ପର୍ବତଟା ଖାଇ ପକେଇଲୁ ଯେ? ରହ।
ନା, ତୁ ଆଉ ଦେନା।
କଣ ରହ।
ମୁଁ ବସିଛି ବୋଲି ଲାଜ କରୁଛି। ମୁଁ ଯାଉଛି। ଗାଁକୁ ଏତେ ଦିନକେ ଆସିଛୁ, ବେଳ ପାଇଲେ ଆମ ଘର ଆଡ଼େ ଟିକେ ଯିବୁ। ମୋ ଝିଅ ଚିହ୍ନି ପାରିବ କି ନାହିଁ କେଜାଣି।
ମୁଁ ତାକୁ ପଠେଇଦେବି ସୁକୁଟି ଅପା, ସେ ନିଶ୍ଚୟ ଯିବ।
ମନେ କରି ଯିବୁ ବାପା।
ହଉ ମାଉସୀ।
ବଡ଼ ମା ତ ଏମିତି ହଇରାଣ କରୁଛନ୍ତି, ସେମାନେ କେମିତି ଚଳିବେ କେଜାଣି।
ମୁଁ ଆଉ କ'ଣ କରିବି କହିଲୁ? ପୋଲିସ ତ ତାଙ୍କ ହାତରେ। ମା ନାହାନ୍ତି କି?
ମା ନଥିଲେ କ'ଣ ଘରକୁ ଆସିବାକୁ ମନା? ଦୁଆର ବନ୍ଧ ଉପରେ ଠିଆ ହୁଅନ୍ତିନି। ଆସିକି ଖଟରେ ବସ।
ତମେ?
ମୁଁ ବୀଣା, ତାଙ୍କ ଝିଅ। ମା ଭାଗବତ ଶୁଣିବାକୁ ଯାଇଛି ତ।
ଚିହ୍ନିନି ବୋଲି ପଚାରିଲି, ଖରାପ ଭାବିପାର।
ମା ସାଙ୍ଗେ ଏତେ ଗପିଲ, ଅଥଚ ମୋ ବେଳକୁ ଏକଦମ ଚୁପ୍।
କ'ଣ ଗପିବି?
ଯାହା କହୁଛ କୁହ, ମୁଁ ଖାଲି ଶୁଣିବି। ମୁଣ୍ଡଟା ବିନ୍ଧୁଥିଲା ତ?
ଟିପିଦେବି କି?
ନା, ଦରକାର ନାହିଁ।
ମରଦ ହେଇଛୁ ତ ବାହାରକୁ ଆସୁନୁ କାହିଁକି ବେ? ବାହାରିଆ କହୁଛି। ମାଇଚିଆ କୋଉଠିକାର।
ବଡ଼ମା ଯୋଉ ଅଧକ ଜମି ମାଗୁଛି, ତାକୁ ଦେଇଦେଉନ କାହିଁକି? ସବୁ ଗଣ୍ଡଗୋଳ ତୁଟି ଯାଆନ୍ତା। କଚେରୀ ଦୌଡ଼ି ଦୌଡ଼ି ଏମିତି ହଇରାଣ ହେବାକୁ ପଡ଼ନ୍ତାନି।
କ'ଣ କହିଲୁ? ବାପ ଗୋସ୍ୱାମୀଙ୍କ ଶପଥି ଛାଡ଼ିଦେବି?
ଏମିତି ଜିଦ୍ ଧରି କ'ଣ ଲାଭ ମିଳୁଛି କହିଲେ? ଖିଆ ନାହିଁ, ପିଆ ନାହିଁ, ଖରା ବର୍ଷାରେ ଦୌଡ଼ୁଛ, କ'ଣ ପାଉଛ ସେଥିରୁ?
ତା ବୋଲି ଅନ୍ୟାୟକୁ ମାନିନେବି? ତା ଛଡ଼ା ତୁ କହିପାରିବୁ ସେମାନେ ସେତକ ପାଇଗଲେ ଗଣ୍ଡଗୋଳ ବନ୍ଦ କରିଦେବେ?
ଯାହା ପାଇଁ ଲଢ଼ୁଛ କହୁଛ, ତାଙ୍କ ଭବିଷ୍ୟତ କଥା କେବେ ଚିନ୍ତା କରିଛ? ମୋତେ ପାଠପଢ଼ା ଛଡ଼େଇଲ କାହିଁକି? ସାନ ଭାଇଟା ସ୍କୁଲ ଯିବା ବାଟ ଭୁଲିଗଲାଣି କାହିଁକି?
ତୁ କ'ଣ କହିବାକୁ ଚାହୁଁଛୁ?
ସବୁ ପାଇଁ ଗୋଟେ ପରିବେଶ ଦରକାର ବାପା। ତା ନହେଲେ ଆପଣଙ୍କ ଖଟିବାର ମୂଲ୍ୟ କିଛି ରହିବନି।
ତୁ ତ ଏଇ ପରିବେଶ ଭିତରେ ବଢ଼ିଥିଲୁ, ଆଜି ନିଜ ଶିଙ୍ଗରେ ମାଟି ତାଡୁଛୁ। ମୁଣ୍ଡକୁ ହାତ ଚାଲିଗଲା ବୋଲି ତୁ ବାପ ମୁହଁରେ ଜବାବ ଦଉଛୁ?
ମୁଁ ଜବାବ ଦଉନି ବାପା, କେବଳ ଏତିକି ଭାବୁଛି, ଆମେ ଯଦି ଏମିତି ଚଳିବା ତାହେଲେ ଆମ ଭବିଷ୍ୟତଟା କ'ଣ ହେବ?
ତୋର ଯଦି ଅନ୍ୟମାନଙ୍କ ପାଇଁ ଚିନ୍ତା ଥିଲା, 5 ବର୍ଷ ହେଲା ଘରେ ଗୋଡ଼ ଦଉନଥିଲୁ କାହିଁକି? ଯେମିତି ରହିବା କଥା ସେମିତି ରହ। ଏଠି କ'ଣ ହଉଛି ନ ହଉଛି ସେ କଥା ମୁଁ ବୁଝିବି, ତୋର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଠିକ୍ ଅଛି, ମୋର ଆଉ ଏଠି ରହିବା ଦରକାର ନାହିଁ।
ପୁରିଆ, ଏ ପୁରିଆ, ଆରେ ମୋ କଥା ଟିକେ ଶୁଣୁ।
ଭଲ କରି ଦେଖିଦେ, ଯଦି ପସନ୍ଦ ନ ହୁଏ ତାହେଲେ ଅନ୍ୟ ଜାଗାକୁ ଯିବା।
ଘରଟା କିଛି ଖରାପ ନୁହେଁ, ମୋର ଚଳିବ।
ତାହେଲେ ଭଲ କି ଧୁଆ ଧୁଇ କରିଦେଇକିରି ଜିନିଷପତ୍ର ଆଣି ସଜାଡ଼ା ସଜାଡ଼ି କରି ରଖିଦେବୁ।
ହେଲା।
ହଁ, ମୁଁ ଚାଲିଲି, ଆସୁଛି।
ହଁ।
ଏକୁଟିଆ ମଣିଷ ରହିବା ପାଇଁ ଘରଟା ଭାରି ବଢ଼ିଆ ହେଇଛି।
ମୁଁ ତ ଏଇଠି ଏକୁଟିଆ ରହୁଛି, ଯେତେବେଳେ ଆସିବ ମଜା କରିବା।
କଂଗ୍ରାଚୁଲେସନ୍ ଜଣାଇବା ପାଇଁ ମୁଁ ଭୁଲି ଯାଇଥିଲି। ୟୁନିଭର୍ସିଟିରେ ବିକମ୍ରେ ସେକେଣ୍ଡ ହେବାଟା ଏଇଠି ଆମେ ଧୁମଧାମରେ ସେଲିବ୍ରେଟ୍ କରିବା।
ଆଗ ନୂଆ ଚାକିରିଟା ହେଇଯାଉ, ଭଲରେ ସେଲିବ୍ରେଟ୍ କରିବା। ଦରମା ମିଳିଥିବ, କାହାକୁ ଆଉ ମାଗିବାକୁ ପଡ଼ିବନି।
ତମକୁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ସେମାନେ ପଚାରୁଥିଲେ ତମେ କେଉଁଦିନ ଜଏନ୍ କରିବ। ଏଇ ନିଅ, ଏ ଚିଟ୍ଟା ଆମ ଘର ଆଡ୍ରେସ୍ ଆସିଛି।
ମାନେ ମୁଁ ସିଲେକ୍ଟ ହେଇଯାଇଛି? ତମେ କୁହ, ମୁଁ କୋଉଦିନ ଜଏନ୍ କରିବି?
ଏଇ ଶୁକ୍ରବାର। ଆଉ ଡେରି କାହିଁକି?
ଓହ, ମଣିଷ ଟିକେ ତ୍ରାହି ପାଇଗଲା।
କାହାଠୁ?
ସୁଭାଷ ବାବୁ ଆଉ ତାଙ୍କ ପରିବାର ଲୋକଙ୍କଠୁ। ମୁଁ ଆଜି ମୋ ଫାଇନାଲ କଥା ଜଣେଇଦେବି।
ହୁଁ, ପୁରଞ୍ଜନ, କ'ଣ ଖବର?
ମୁଁ ଆଉ ଏଠି କାମ କରିବିନି।
କାହିଁ, କ'ଣ ଅସୁବିଧା ହେଲା?
ନା।
ଗୋଟିଏ ଜାଗାରେ ବେଶୀ ଦିନ ରହିବା ମୁଁ ଠିକ୍ ମନେ କଲିନି, ସେଇଥିପାଇଁ ଆଉ ଖଣ୍ଡେ ଚାକିରି ଦେଖିଛି।
ଆଗରୁ ଟିକେ ଜଣେଇ ଦେଇଥିଲେ ଭଲ ହେଇଥାନ୍ତା। କୋଉଠି ରହିବୁ?
ଅଲଗା ଗୋଟେ ଘର ଭଡ଼ା ନେଇଛି, ସେଇଠିକି ଚାଲିଯିବି।
ଯାହା ତୋ ଇଚ୍ଛା। ଠିକ୍ ଅଛି।
ମୁଁ ଆସୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା ପାସ୍ କରିଦିଅନ୍ତୁ।
ହଉ, ଆପଣ ଏଇଟାକୁ ରଖିଦେଇ ଯାଆନ୍ତୁ, ପରେ ଆସି ନେଇଯିବେ।
ଏବେ କରିଦିଅନ୍ତୁ।
ଏମିତି କହିବାର ମାନେ?
ରାମମୂର୍ତ୍ତି ବାବୁ ପଠେଇଛନ୍ତି।
ରାମମୂର୍ତ୍ତି ବାବୁଙ୍କୁ କହିଦେବେ, ସିଏ ବିଲ୍ଟା ପାସ୍ କରିଦେବେ।
କରିବେନି ଆପଣ?
କ'ଣ ହେଲା?
ପାସ୍ କଲେନି। ଆପଣଙ୍କ ନାଁ କହିଲା ପରେ ବି।
ଠିକ୍ ଅଛି, ଚାଲନ୍ତୁ।
ଏମିତି କ'ଣ କହିଲ ସେ ପଟ୍ଟନାୟକକୁ?
ରଙ୍ଗବାବୁ, ବିଲ୍ଟା ଯେମିତି ପାସ୍ ହେବା କଥା ହେବ, ଆଉ ରାମମୂର୍ତ୍ତି ବାବୁ ଯେ କହିଦେଲେ ବିଲ୍ଟା ପାସ୍ ହେଇଯିବ, ତାହେଲେ ସିଏ କରିଦେଉନାହାନ୍ତି।
ବିଲ୍ଟା ପାସ୍ କଲନି କାହିଁକି? ଏବେ 11ଟା ବାଜିଛି, 45 ମିନିଟ୍ ଭିତରେ ବିଲ୍ଟା ପାସ୍ କରିଦିଅନ୍ତୁ। ମୁଁ ସବୁ ଦେଖିଦେଇଛି, ଖାଲି ପାସ୍ କରିଦେବେ। ଦେଖିଲ, ଏମଡିଙ୍କି ସାଙ୍ଗରେ ଧରି ଆସିଲା। ସେ ପାର୍ଟି ପଲିଟିକ୍ସ ବାଲାଟି ଗଲାଥର ବ୍ଲକ ଚେୟାରମ୍ୟାନ୍ ଥିଲା, ଏଥର ସରକାର ବି ତାଙ୍କର। ଏ ସହରର ଅଧେ ଗୁଣ୍ଡା ତା ହାତରେ। ତମ ଉପର ଅଫିସର ତ କହୁଛନ୍ତି କରିବାକୁ, ତମର ଅସୁବିଧା ହେଉଛି କ'ଣ?
You shut up! ନିଜ କାମ ନିଜେ କର, ଅନ୍ୟ କାମରେ ନାକ ଗୁଞ୍ଜିବା କିଛି ଦରକାର ନାହିଁ।
ହେଇଗଲା? କ'ଣ ପାସ୍ ହେଇନି କାହିଁକି?
7 ଦିନ ଲାଗିବ।
କାହିଁକି?
ଏବେ ମୋର ଅନେକ କାମ ଅଛି। ସେଇଟା ଫାଇନାଲ ବିଲ୍, ଭଲ କରି ଚେକ୍ ନ କଲେ।
ଆରେ, ମୁଁ ଭଲ ଭାବରେ ଚେକ୍ କରିଦେଇଛି, ତମେ ଅଧିକାଟା କ'ଣ କରିବ?
ପାସ୍ କରିଦେଲେ ହେଲା।
ତାହେଲେ ଆପଣ ପାସ୍ କରିଦିଅନ୍ତୁ।
ସେଇଟା ତମ କାମ।
ତେବେ ମୋ କାମ ମୋତେ ଠିକରେ କରିବାକୁ ଦିଅନ୍ତୁ।
ଓକେ, ଅଫିସ ଛାଡ଼ିଲା ବେଳେ ମୋତେ ଦେଖା କରି ଯିବ। ସମୟ ସହିତ ତାଳ ଦେଇ ଚାଲ, ଦେଖିବ ସବୁ ଭଲରେ କଟିବ।
ମୋତେ ଏସବୁ ଭଲ ଲାଗେନି।
ତାହେଲେ ତ ତମେ କିଛି କରିପାରିବନି। ତରତରରେ ଏମିତି କରନ୍ତିନି ପୁରଞ୍ଜନ, ଆଉ ଟିକେ ଭାବି ଦେଖ। ଆରେ, ଜୀବନରେ ସଂଯମତାର ଆବଶ୍ୟକତା ବହୁତ ବେଶୀ।
ପ୍ଲିଜ୍ ସାର୍, ମୋତେ ଆଉ ବାଧ୍ୟ କରନ୍ତୁନି। ଅନେକ ଭାବିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି। ମୁଁ ଆସୁଛି ସାର୍, ନମସ୍କାର। ଆଉ ଗୋଟେ ଚାକିରି ପାଇଁ ଦରଖାସ୍ତ କରିବି। ଦୁନିଆରେ ଗୋଟିଏ ପେଟ ପାଇଁ କ'ଣ ଖାଦ୍ୟର ଅଭାବ ଅଛି?
ପୁରଞ୍ଜନ, ମୁଁ ଦେଖୁଛି ତମେ ପାଗଳ ହେଇଗଲଣି। ନୂଆ ଚାକିରିର ଅବସ୍ଥା ଯଦି ସେଇଆ ହୁଏ, ତାହେଲେ ତମେ କ'ଣ କରିବ?
ବାଟ ତ ଅନେକ ପଡ଼ିଛି, ଚାଲିବା ପାଇଁ ବଳ ଦରକାର, ଆଉ ସେତିକି ବଳ ମୋ ପାଖରେ ଅଛି।
ଜୀବନରେ ବଞ୍ଚିବାକୁ ହେଲେ ପ୍ରଥମେ ଜିତିବାକୁ ପଡ଼ିବ। ଏମିତି ହେଲେ ତ ତମେ ଜୀବନରେ ହାରିଯିବ। ଆଗ ନିଜେ ବଞ୍ଚିବା ଶିଖ।
ଜୀବନରେ ଯିଏ ହାରି ଜାଣେ ନାହିଁ ସିଏ କ'ଣ ଜିତିପାରିବ ମଣିଆ ଭାଇ?
ଯାହା ଭଲ ଭାବୁଛ କର। ଆମ ଶକୁନ୍ତଳାର ଏ ମାସ 17 ତାରିଖ ଦିନ ବାହାଘର। ତମେ ଯେମିତି ହେଲେ ଆସିବ, ମୋଟେ ଭୁଲିବନି, ଯେମିତି ହେଲେ ଆସିବ।
ମୁଁ ଆଉ ଏଠି ରହିବାକୁ ଚାହୁଁନି।
ତୁ ଚାକିରି ଏଠି କରିବୁ, ରହିବୁ ଅନ୍ୟ କେଉଁଠି? ତା ମାନେ ତୁ କ'ଣ ଚାକିରି ଜଏନ୍ କରୁନୁ?
ସେଦିନ ଯଦି ମୋତେ ଅନ୍ୟ ଜାଗାକୁ ବଦଳି କରିଦିଅନ୍ତି ତାହେଲେ ମୁଁ ନିଶ୍ଚୟ ଜଏନ୍ କରିବି।
ତୁ ଏମିତି କ'ଣ ପାଗଳାଙ୍କ ଭଳିଆ ଗପି ଯାଉଛୁ କିରେ? ତୋର କ'ଣ ହେଇଛି କ'ଣ? ହେଁ, କ'ଣ ହେଇଛି? ଆରେ ତୁ ମୋତେ କହିବୁନି? ତୁ ମୋତେ ଲୁଚଉଛୁ।
ତମେ ଜାଣିଛ, 17 ତାରିଖ ରାତି।
ଓ, ଶକୁନ୍ତଳାର ବାହାଘର କଥା ତ?
ମୋତେ ତ ପଚାରିଲେନି, ଥରେ ହେଲେ ପଚାରିଥାନ୍ତେ।
ତୋର ଚାକିରିରେ ଯୋଉ ଗଡ଼ବଡ଼ ମନୋଭାବ, ସେମାନେ ଝିଅକୁ ଅନ୍ୟ ଜାଗାରେ ବାହା ଦେବାକୁ ବାଧ୍ୟ ହେବେ। ପୁରିଆ, ପୁରିଆ, ଆରେ ଏଥିରେ ମନ ଦୁଃଖ କରି କିଛି ଲାଭ ନାହିଁ। ମୁଁ ଗୋଟେ କଥା କହିବି, ମାନିବୁ?
କ'ଣ?
ଏସବୁ ମନରୁ ଯେତେ ଶୀଘ୍ର ପୋଛିଦବୁ ସେତେ ଭଲ। ଚାଲ, ମୋ ସାଙ୍ଗରେ ଆଜି ଗୋଟେ ଜାଗାକୁ ଯିବୁ। ଆରେ ଇଏ ନହେଲେ ଆଉ କିଏ ଅଛି? ମନ ବଦଳିଯିବ।
କୁଆଡ଼େ?
ସେଇଠିକି ଯୋଉଠିକି ଯାଇଥିଲୁ।
ମୁଁ ଯାଇପାରିବିନି, ତମେ ତମର ଯାଅ।
GM phone କରି ତମର ଏ ଭୁବନେଶ୍ୱର ବ୍ରାଞ୍ଚରେ ଜଏନ୍ କରିବା କଥା ମୋତେ କହିଥିଲେ। ରହିବା ପାଇଁ ଘରଟେ ବନ୍ଦୋବସ୍ତ କରିବା କଥା କହୁଛ ନା? ଠିକ୍ ଅଛି, ମୁଁ ବ୍ୟବସ୍ଥା କରିଦେବି। କିନ୍ତୁ ସେ ଯାଏଁ ତମେ ମୋ ଘରେ ରହିଗଲେ ଭଲ ହୁଅନ୍ତା।
ଆପଣଙ୍କ ଘରେ ରହିବାଟା ମୁଁ ଠିକ୍ ମନେ କରୁନି। ଆପଣଙ୍କର ଫ୍ୟାମିଲି ଥିବେ, ମୋତେ ସେଠି ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ।
ଆରେ ନାଇଁ, ସେ ବିଷୟରେ ତମେ ନିଶ୍ଚିତ ରୁହ। ସେ ଭୁଲ ମୁଁ କରିନି। ସେ ଜଞ୍ଜାଳରେ ପଡ଼ିବା ଅପେକ୍ଷା ବ୍ୟାଚଲର ରହିବା ଭଲ। ବର୍ତ୍ତମାନ ତମେ ଟିକେ ଆଡ଼ଜଷ୍ଟ କରିନିଅ, ପରେ ମୁଁ ବ୍ୟବସ୍ଥା କରିଦେବି। ଆଚ୍ଛା, ଏଥର ତମ ଜଏନିଂ ରିପୋର୍ଟଟା ଦିଅ। ଏମାନେ କିଏ ପୁରଞ୍ଜନ?
ମୋ ବୋଉ ଆଉ ମୋ ସାନ ଭାଇ। ଖବର ନ ଦେଇ ହଠାତ୍ କେମିତି କେଜାଣି ଚାଲି ଆସିଲେ?
ହେଲା।
କେତେବେଳୁ ଆସିଲୁଣି?
ଘଣ୍ଟାଏ ହବ।
ହଉ ଚାଲ, ଭିତରକୁ ଚାଲ। ବୋଉ,
ଆଁ?
ଇଏ ହେଲେ ଶରତ ବାବୁ, ଆମ ଏଇଠିକାର ହାକିମ।
ନାଇଁ ଆଜ୍ଞା, ସେ ହାକିମ ହୁକୁମା କଥା ସବୁ ମିଛ। ମୁଁ ବି ତାରି ଭଳିଆ ଜଣେ ଚାକିରିଆ।
ଯେତେ ହେଲେ ଆପଣ ତା ଉପରେ ବଡ଼ ନା।
ଆପଣ ଏଠି ବସି ଗପୁଥାନ୍ତୁ, ମୁଁ ପ୍ୟାକେଟ୍ ଗୁଡ଼ା ନେଇ ଆସୁଛି।
ଠିକ୍ ଅଛି। ଆପଣ ବେଶ ଭଲ ସମୟରେ ଆସିଛନ୍ତି ମାଉସୀ। ଆମେ ସବୁ ବାସନପତ୍ର କିଣିବାକୁ ଯାଇଥିଲୁ। ଆପଣଙ୍କ ହାତରେ ଉଦ୍ଘାଟନଟା ହେଇଯିବ ଆଉ।